କାଇଁ ହଉଛି?
ହଁ।
ଏବେ ଜଷ୍ଟ ଆରମ୍ଭ।
ହଁ, ମୁଁ ଜାଣିପାରିଲି, କୋଉ ଜାଗା କହୁନ? କୋଉ ଜାଗା କହୁନ? ହଁ, କଳରେ ନୁହଁ ତ? କଳରେ ନୁହଁ ତ? ହଁ, ହଁ, ଆରେ ହଁ, ଝିଅ
ନା। ଏଇଟା ଖୋଲିଦେ।
ହଁ, ହଉ।
ସବୁ କହିଲି ଖୋଲି।
ଆଉ କଣ
କଥା ଦେଖିବ।
ହଁ।
ଚିନ୍ମୟ ସ୍ୱରୂପ ନାହିଁ ନାମ ରୂପ, ଧ୍ୟାନାତୀତ ନିତ୍ୟ ନିରଞ୍ଜନ। ବେଦାନ୍ତ ଭାସ୍କର ସର୍ବଶ୍ରୁତି ସାର, ଭିତରେ ଅମୃତ କରୁଣା ଅପାର। ଚୈତନ୍ୟ ଶାଶ୍ୱତ ଜଗତର ନାଥ, ସ୍ମରଣେ ହୃଦୟ ରଞ୍ଜନ। ଗୁରୁ ହୃଦୟ କନ୍ଦରେ ସେ ଯେ ଦିବାକର, ମଙ୍ଗଳଦାୟକ ସର୍ବ ମୂଳାଧାର। ଶୁଦ୍ଧ ଜ୍ଞାନମୟ ଆନନ୍ଦ ନିଳୟ, ତତ୍ତ୍ୱମସି ସେ ଯେ ମୂର୍ତ୍ତିମାନ। ଭାବର ଅତୀତ ତ୍ରିଗୁଣ ରହିତ, ସଦା ସାକ୍ଷୀଭୂତ ଦ୍ୱନ୍ଦ୍ୱ ବିରହିତ। ମାୟାର ଅତୀତ ପରମ ସୁଖଦ ଶମନ ଭୟ କାରଣ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନଶକ୍ତି ସମାରୂଢ଼ ତତ୍ତ୍ୱଜ୍ଞାନ ବିଭୂଷିତ ଭୁକ୍ତିମୁକ୍ତି ପ୍ରଦାତାର ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜ ବେଦାନ୍ତ ଭୁଜଶୃଙ୍ଗାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅନେକ ଜନ୍ମ ସଂପ୍ରାପ୍ତ କର୍ମବନ୍ଧ ବିଦାୟିନେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ବୃକ୍ଷମାଳିନଃ ପତନ୍ତି ନରକାର୍ଣ୍ଣବେ येन ଇଦଂ ବିଶ୍ୱ ତସ୍ମୈ ଶ୍ରୀ ଗୁରବେ ନମଃ। ଆବ୍ରହ୍ମ ଜନ୍ମ ପର୍ଯ୍ୟନ୍ତ ପରମାତ୍ମା ସ୍ୱରୂପକ ସାଗର ଜଙ୍ଗମସ୍ୟୈବ ପ୍ରଣମାମି ଜଗନ୍ମୟम्। ବନ୍ଦେହं ସଚ୍ଚିଦାନନ୍ଦ ବେଦାତୀତ ଜଗଦ୍ଗୁରୁ ନିତ୍ୟಂ ପୂର୍ଣ୍ଣ ନିରାକାର ନିର୍ଗୁଣ ଆତ୍ମସଂସ୍ଥିତ। ନ ଗୁରୋରଧିକଂ ତତ୍ତ୍ୱ ନ ଗୁରୋରଧିକଂ ତପ, ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁ ପରମ ଦୈବତ, ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଂ ଶୁଦ୍ଧଂ ନିରାଭାସଂ ନିରାକାର ନିରଞ୍ଜନ ନିତ୍ୟବୋଧ ଚିଦାନନ୍ଦ।
ହୁଏତ କେବଳ ଆଦର୍ଶର ପ୍ରଦୀପ ଜାଳି ରଖିବାକୁ କେତେଜଣ ନିଷ୍ଠାବାନ ସାଧକଙ୍କର ପ୍ରୟୋଜନ। ପ୍ରଚାର ସମୟ ହୁଏତ ଏହାପରେ ଆସିବ। ତୁମେମାନେ ନିରାଶ ହୁଅ ନାହିଁ। ଦିନେ ସନାତନ ସତ୍ୟ ପ୍ରଚାରର ଉପଯୁକ୍ତ ସମୟ ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ ହେବ। ଏହି ସଙ୍କଟମୟ ଯୁଗରେ ଆତ୍ମରକ୍ଷାର ହିଁ ବିଶେଷ ପ୍ରୟୋଜନ ହୋଇପଡ଼ିଛି। ଚାରିଆଡ଼େ ଆଦର୍ଶ ଚ୍ୟୁତି, ବ୍ୟଭିଚାରର ସ୍ରୋତ, ଏହା ଭିତରେ ନିଜର ଆଦର୍ଶ ରକ୍ଷା କରି ଅଚଳ ଅଟଳ ଭାବରେ ରହିବା ପାଇଁ ଅତି ବଡ଼ ସାଧନ ଶକ୍ତିର ପ୍ରୟୋଜନ। ସମାଜ ଭିତରେ ତୁମେମାନେ ଆଶ୍ରମ କରି ରହିଛ, ହୁଏତ ଅନନ୍ୟ ଭାବରେ କେତେ ସମାଲୋଚନା ହେବ, ନୀରବରେ ଧୀର ସ୍ଥିର ଭାବରେ ସବୁ ସହ୍ୟ କରିଯାଅ। ଦିନେ ସମସ୍ତେ ତୁମମାନଙ୍କର ଆଦର୍ଶର ପ୍ରକାରିତା ହୃଦୟଙ୍ଗମ କରିପାରିବେ, କାରଣ ଉତ୍ତେଜନା ମୁହୂର୍ତ୍ତ ଚିରକାଳ ଅସ୍ଥାୟୀ। ମୋର ଶେଷ କଥା, ମୋର ଆଦର୍ଶକୁ ରୂପ ଦେବା ପାଇଁ କି ଗୃହୀ କି ସନ୍ନ୍ୟାସୀ ସମସ୍ତେ ମୋର ଆଶ୍ରୟ ନେଇଛ। ଏହା ତୁମମାନଙ୍କ ଜୀବନର ଏକମାତ୍ର ବିପଦ। କିପରି ଠାକୁରଙ୍କର ଭାବ ପ୍ରଚାର କରିପାରିବ ସେ ବିଷୟ ନେଇ ଚିନ୍ତା ଓ ଚେଷ୍ଟା ନିୟୋଗ କରିବାକୁ ହେବ। ମାମଲା ମକଦ୍ଦମା ଶିକ୍ଷା କରିବାକୁ କିମ୍ବା ବୈଷୟିକ ବୁଦ୍ଧିର ଉନ୍ନତି ସାଧନ କରିବା ପାଇଁ ତୁମେମାନେ ମୋ ନିକଟକୁ ଆସିନାହଁ। ସର୍ବଦା ମନେ ରଖ, ତୁମେମାନେ ସଂସାର ତ୍ୟାଗୀ। ସୁତରାଂ ସାଂସାରିକତାରେ ପୁନଃ ପ୍ରବେଶ କରିବା ଅଧପତନର ସ୍ପଷ୍ଟ ଲକ୍ଷଣ। ଏପରିକି କୁବୃତ୍ତି ଯଦି ତୁମମାନଙ୍କର ଭିତରେ ଜାତ ହୁଏ, ଅନୁଶୋଚନା ଅନଳରେ ନିଜକୁ ଦଗ୍ଧ କର। ଗୁରୁଦେବଙ୍କର ନିକଟରେ କାତର ଭାବରେ ପ୍ରାର୍ଥନା କର। ଗୃହୀମାନଙ୍କୁ କହୁଛି, ତୁମେମାନେ ସମାଜରେ ଅଛ, ତୁମମାନଙ୍କର ଦାୟିତ୍ୱ ଆହୁରି ଅଧିକ। ସଦ୍ଗୁରୁଙ୍କର ସନ୍ତାନ ବୋଲି ନିଜକୁ ପରିଚୟ ଦେବାକୁ ଚେଷ୍ଟା କରିବା ହିଁ ତୁମମାନଙ୍କର ଜୀବନର ସାଧନା। ସମାଜରେ ବ୍ୟଭିଚାର ଦେଖାଯାଇଛି, ତୁମେମାନେ ମଧ୍ୟ ବ୍ୟଭିଚାରୀ ହେଲେ ଚଳିବ କିପରି? ସମାଜରେ ଧର୍ମବଳ ନାହିଁ, ତୁମେମାନେ ଅଧର୍ମ ପରାୟଣ ହେଲେ ଆଉ ସଦ୍ଗୁରୁଙ୍କର ସନ୍ତାନ ହେବ ବା କିପରି? ତୁମେମାନେ ମନୁଷ୍ୟ ଏବଂ ସଦ୍ଗୁରୁଙ୍କର ଆଶ୍ରିତ ସନ୍ତାନ, ଏ କଥା ସର୍ବଦା ସ୍ମରଣ ରଖିବ। ପଶ୍ଚ ମୁଁ ଦେହତ୍ୟାଗ କଲେ ଜଗଦ୍ଗୁରୁଙ୍କ ସହିତ ମିଶିଯିବି ସତ, କିନ୍ତୁ ମୋର ଭକ୍ତମାନେ ମୋତେ ଠିକ୍ ଏଇ ଭାବରେ ପାଇବେ। ମୁଁ ଯେତେ ଦିନ ଯାଏ ସ୍ଥୂଳ ଦେହରେ ଅଛି, ତୁମେମାନେ ମୋତେ ବାହାରେ ଦେଖୁଥିବ। ଏଇ ସ୍ଥୂଳ ଦେହ ରକ୍ଷା କଲା ପରେ ମୁଁ ତୁମମାନଙ୍କ ଅନ୍ତରରେ ରହିଯିବି। ସେତେବେଳେ ତୁମେମାନେ ମୋତେ ସ୍ମରଣ କଲେ ସର୍ବଦା ଦେଖିପାରିବ। ମୁଁ ସ୍ଥୂଳ ଦେହରେ ଥିବାବେଳେ ତୁମମାନଙ୍କୁ ଯେଉଁ ଭାବରେ ପରିଚାଳନା କରୁଥିଲି, ବିଦାୟ ହେଲେ ମଧ୍ୟ ଠିକ୍ ସେଇ ଭାବରେ ପରିଚାଳନା କରିବି। ମୋର ଏ ସ୍ଥୂଳ ଦେହଟା ତୁମମାନଙ୍କର ଠାକୁର ନୁହନ୍ତି, ଏହାରି ଭିତରେ ଯିଏ ଅଛନ୍ତି ସେ ହେଉଛନ୍ତି ତୁମମାନଙ୍କର ଠାକୁର। ପଶ୍ଚ ବାହାରେ ମୋର ଦେଖା ପାଇଲ ନାହିଁ ବୋଲି ଦୁଃଖ କରିବ ନାହିଁ, କାରଣ ଲକ୍ଷ୍ୟ ତ ବାହାରେ ନାହିଁ। ଯେତେବେଳେ ଯେଉଁ ଅବସ୍ଥାରେ ରୁହ ପଛକେ ଅନ୍ତର ଲକ୍ଷ୍ୟ ଧରି ତାଙ୍କ ନାମକୁ ଅବଲମ୍ବନ କରି ପଡ଼ିଥାଅ। ବାହାର କଥା ନେଇ ବ୍ୟାକୁଳ ହେଲେ ମନ ଅନ୍ତର୍ମୁଖୀ ହୋଇପାରିବ ନାହିଁ, ଆତ୍ମାର ସ୍ୱରୂପ ବିକଶିତ ହେବ ନାହିଁ। ବାହାରେ ଅଛି ମାୟାର ମୋହର ମଦିରା, କିନ୍ତୁ ଅନ୍ତର ମିଳନରେ ଅଛି ଶାନ୍ତିର ଅନାବିଳ ତରଙ୍ଗମାଳା। ବାହାରେ ଭାସିବାକୁ ମନ ବଳାଅ ନାହିଁ, ସ୍ୱଭାବକୁ ସଂଯତ କରି ଅନ୍ତରର ଅନ୍ତରତମ ପ୍ରଦେଶରେ ବୁଡ଼ିଯାଅ, ସେଥିରେ ଶାନ୍ତି ପାଇବ। ମୋର ବ୍ୟାପକ ଇଚ୍ଛାକୁ ରୂପ ଦେବାକୁ ହେଲେ ସମସ୍ତଙ୍କୁ ସଙ୍ଗବଦ୍ଧ ହେବାକୁ ପଡ଼ିବ। ମୁଁ ଚିରକାଳ ଅଛି ଓ ରହିବି। ସ୍ଥୂଳ ଦେହରେ ଥିବା ଅବସ୍ଥାରେ ମୁଁ ତୁମମାନଙ୍କର ବାହାରେ ଅଛି, ମାତ୍ର ଏ ସ୍ଥୂଳ ଦେହ ରକ୍ଷା କଲା ପରେ ତୁମମାନଙ୍କର ଅନ୍ତରରେ ମୋ ଆସନ ମନ୍ଦିର ପ୍ରତିଷ୍ଠିତ ହେବ। ତୁମେମାନେ ଆତ୍ମସ୍ଥ ହୁଅ, ସମାହିତ ହୁଅ, ତେବେ ଯାଇ ମୋର ବ୍ୟକ୍ତ ଓ ଅବ୍ୟକ୍ତ ସମସ୍ତ ଇଚ୍ଛାକୁ ଉପଲବ୍ଧି କରିପାରିବ। ତୁମେମାନେ ମୋର ବିରାଟ ଇଚ୍ଛାର ଗୋଟିଏ ଗୋଟିଏ ମୂର୍ତ୍ତ ପ୍ରତୀକ ହୁଅ। ଏହା ହିଁ ମୋର ଶେଷ ଆଶୀର୍ବାଦ। ଜୟ ଗୁରୁ।
କହୁନାହାନ୍ତି ଆପଣ କଣ କହିବେ? ଜୟଗୁରୁ। ତୁମେମାନେ ଠିକ ଠିକ କଣ ଚାହଁ, ଅର୍ଥାତ୍ ତୁମମାନଙ୍କର ଲକ୍ଷ୍ୟ କଣ, ତାହା ଯଦି ନିଜେ ନିଜେ ନିର୍ବାଚନ କରିବାକୁ ଇଚ୍ଛା କରୁଛ, ବେଶ ତା କର। ଲକ୍ଷ୍ୟ ଠିକ ହେଲା ପରେ ମୋ ନିକଟକୁ ଆସ, ମୁଁ ତାପରେ ତୁମମାନଙ୍କୁ ସାଧନ ପ୍ରଣାଳୀ କଥା କହିଦେବି। ଆଉ ଯେଉଁମାନେ ନିଜେ ନିଜେ ବିଚାର କରିବାକୁ ଚାହଁ ନାହିଁ କିମ୍ବା ବିଚାର କରିବାକୁ ଯେଉଁମାନେ ଅକ୍ଷମ, ସେମାନଙ୍କୁ ମୁଁ ଯେଉଁ ଲକ୍ଷ୍ୟ କଥା କହିଦେବି, ବିନା ବିଚାରରେ ନିଷ୍ଠା ସହିତ ତା ପ୍ରତିପାଳନ କରିବାକୁ ହେବ। ପ୍ରାଣରେ ଯଥାର୍ଥ ସତ୍ୟାନୁଷ୍ଠାର ଭାବ ଜାଗ୍ରତ ଥିଲେ ସିଦ୍ଧି ଲାଭର ଅପୂର୍ବ ସୁଯୋଗ ଉପସ୍ଥିତ ହୁଏ। ଅବଶ୍ୟ ଲକ୍ଷ୍ୟ ତ ବାହାରେ ନାହିଁ, ଯେତେବେଳେ ଯେଉଁ ଅବସ୍ଥାରେ ରହିବ ଅନ୍ତର୍ଲକ୍ଷ୍ୟ ଠିକ ରଖି ନାମ ଧରି କହିଥାଅ। ବାହାର କଥାରେ ବ୍ୟାକୁଳ ହେଲେ ମନ ଅନ୍ତର୍ମୁଖୀ ହେବ କିପରି? ଭାବ ଧରି ଅନ୍ତରରେ ବୁଡ଼ିଯିବାକୁ ଅଭ୍ୟାସ କର, ସେଠାରେ ଶାନ୍ତି ପାଇବ। ଅବଶ୍ୟ ଏକମାତ୍ର ଜପ ଦ୍ୱାରା ସର୍ବାର୍ଥ ସିଦ୍ଧ ହୋଇପାରେ। ତୁମେ ନିୟମିତ ଜପ ବ୍ୟତୀତ ଖାଇବା ବେଳେ, ଶୋଇବା ବେଳେ, ଚାଲିବା ବେଳେ, ଶୁଚିରେ କିମ୍ବା ଅଶୁଚିରେ, ସର୍ବାବସ୍ଥାରେ ନିଶ୍ୱାସର ତାଳେ ତାଳେ ମନ୍ତ୍ର ଜପ କର। ଅବଶ୍ୟ ତିଲେ ଦିନ ମୁଁ ତୁମର ବାହ୍ୟ ସାଧନ ପ୍ରତି ଆକର୍ଷଣ, ଏଥିରେ ତୁମର ଅଧିକ କ୍ଷତି ହେଉଛି, ମୋତେ ବିଶ୍ୱାସ କରିପାରୁନାହଁ। ସିଦ୍ଧିର ମୂଳ ସାଧନା ନୁହେଁ, ସିଦ୍ଧିର ମୂଳ ସାଧନା ନୁହେଁ, ସିଦ୍ଧି ଗୁରୁ କୃପା ସାପେକ୍ଷ, ସାଧନା ଉପଲକ୍ଷ୍ୟ ମାତ୍ର। କୃପା ବ୍ୟତୀତ ଗତି ନାହିଁ। ଚଞ୍ଚଳ ମନର ବଶବର୍ତ୍ତୀ ହୋଇ ନିତ୍ୟ ନୂତନ ପଦ୍ଧତି କଳ୍ପନା କରିବା ନିତାନ୍ତ ଭ୍ରମାତ୍ମକ। ଉଦ୍ଦେଶ୍ୟ ଓ ଲକ୍ଷ୍ୟ ନିତ୍ୟ ପରିବର୍ତ୍ତନ କଲେ କେହି କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ମନ ଭିତରେ ନାନା ପ୍ରକାର ବିଚାର ବେଳେ ଧୈର୍ଯ୍ୟଚ୍ୟୁତ ହୁଅ ନାହିଁ। ପ୍ରାଣର ଆକାଂକ୍ଷାକୁ ବୁଝି ପଥ ଧର। ଅବଶ୍ୟ ମନ ଯେପରି ତୁମକୁ ପ୍ରତାରିତ ନ କରେ। କୃପାର ମଧ୍ୟ ସମୟ ଅଛି। ଗୁଣ ଥାଉ ଥାଉ ଜ୍ଞାନ ଆତ୍ମପ୍ରକାଶ କରିପାରେ ନାହିଁ। ଯେଉଁ ଅବସ୍ଥାରେ ରହିଥାଅ ପଛକେ ନାମ ନେବାକୁ ଅବହେଳା କର ନାହିଁ। ବାଧ୍ୟତା ଓ ନିର୍ଭରତା ଅଭ୍ୟାସ କର, ହତାଶ ହୁଅ ନାହିଁ। ଯେତେବେଳେ ନିଜେ ଆଉ ପାରିବ ନାହିଁ, ସେତେବେଳେ ସର୍ବତ୍ୱ ଭାବରେ ଶରଣାଗତି ଆସିଯିବ। ଅଭିମାନ ଗଲେ ଦୀନତା ଆସେ, ସେତେବେଳେ ଦୀନର ସଖା ନିଶ୍ଚୟ ଦେଖାଦେବେ। ସଦ୍ଗୁରୁଙ୍କ ସେବା କେବେ ବୃଥା ଯିବ ନାହିଁ। ଜୟ ଗୁରୁ। ଭାଇ।
ମୃତ୍ୟୁ ଓ ପରଲୋକ ବିଷୟରେ ଶ୍ରୀ ଶ୍ରୀ ଠାକୁର ଥିଲେ ପରକାଳ ତତ୍ତ୍ୱର ବିଶାରଦ। ମୃତ୍ୟୁ ତତ୍ତ୍ୱ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କର ଉକ୍ତି ହେଉଛି ଯେ ମୃତ୍ୟୁ ତତ୍ତ୍ୱ ବିଷୟରେ ଶ୍ରୀ ଶ୍ରୀ ଠାକୁର ଯେଉଁ ଅମୂଲ୍ୟ ସମ୍ପଦ ସ୍ତରେ ସ୍ତରେ ସଜାଇ ରଖି ଯାଇଛନ୍ତି, ସେଥିମଧ୍ୟରୁ କେତେ ଗୋଟି ସଂକ୍ଷେପରେ ଦିଆଗଲା। ମୃତ୍ୟୁର ଗତିରୋଧ କରିବାର ଶକ୍ତି ମନୁଷ୍ୟର ନାହିଁ ସତ। ମର୍ତ୍ତ୍ୟମଣ୍ଡଳେ ଦେହ ବହିବ, ଦେବତା ହୋଇଲେ ମରବ, ସମସ୍ତେ ମରିବେ। କିନ୍ତୁ ମୃତ୍ୟୁ ତତ୍ତ୍ୱ ଜାଣି ଅମୃତ ଲାଭ କରିବାର ଶକ୍ତି ତାହାର ଅଛି। ମୃତ୍ୟୁ ତତ୍ତ୍ୱକୁ ଜାଣିଲା ଅମର ହେଇଯିବ। ମାୟାକୁ ଜାଣିଲା ମାୟା ଚାଲିଯାଏ, ଅପସରିଯାଏ। ମୃତ୍ୟୁର ତତ୍ତ୍ୱକୁ ଅବଗତ ହେଲେ ମୃତ୍ୟୁ ଚାଲିଯାଏ, ମୃତ୍ୟୁ ଆଉ ରହେ ନାହିଁ। ମନୁଷ୍ୟ ମୃତ୍ୟୁ ଚିନ୍ତା ଅମୃତ ଲାଭର ପରମ ସହାୟକ। ମୃତ୍ୟୁ ଚିନ୍ତା କରି ଅମୃତ ଲାଭ କରେ, ମରିବନି। ଏହି ମୃତ୍ୟୁ କଥା ଚିନ୍ତା କରି କେତେ ମହାଜନ ସଂସାର ଶକ୍ତି ପରିତ୍ୟାଗ ପୂର୍ବକ ଅମୃତ ଲୋକର ସନ୍ଧାନ ପାଇଛନ୍ତି। ମୃତ୍ୟୁ ଶବ୍ଦର ଅର୍ଥ ପରିବର୍ତ୍ତନ। ଲୋକେ କହନ୍ତି ଅମୁକର ଆୟୁ ପୁରିଗଲା, ତେଣୁ ସେ ମରିଛି। ଭୋଗ୍ୟ ତେଜକୁ ଆୟୁ କୁହାଯାଏ। ଅର୍ଥାତ୍ ଲିଙ୍ଗ ଶରୀରର ସତ୍ତାକୁ ଆୟୁ ନାମରେ ଅଭିହିତ କରାଯାଇଛି। ମୃତ୍ୟୁ କହିଲେ ଆମେମାନେ ସ୍ୱଭାବର ପରିବର୍ତ୍ତନ ବୋଲି ବୁଝୁ। ସେ ପରିବର୍ତ୍ତନ ଦେହଗତ ବା ବ୍ୟକ୍ତିଗତ ନୁହେଁ, ସେ ପରିବର୍ତ୍ତନ ଆଧ୍ୟାତ୍ମିକ। ମନୁଷ୍ୟର ସ୍ଥୂଳ ଶରୀର ଭିତରେ ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱ ଅଛି, ମୃତ୍ୟୁ ପରେ ତାହାର ପରିବର୍ତ୍ତନ ହୁଏ। ଅନେକ ମନେ କରନ୍ତି ଯେ ମୃତ୍ୟୁ ହେଲେ ସବୁ ଶେଷ ହୋଇଯାଏ, କିନ୍ତୁ ପ୍ରକୃତ ପକ୍ଷରେ ତାହା ନୁହେଁ। ସେ ସମ୍ବନ୍ଧରେ ଠାକୁର କହିଛନ୍ତି, ମନେ କର ନାହିଁ ଯେ ମୃତ୍ୟୁ ଇହ ଜୀବନର ଚରମ ସୀମା। ମରିବା ମାତ୍ରେ ସବୁ ଶେଷ ହୋଇଯାଏ ନାହିଁ। ମୃତ୍ୟୁର ଅର୍ଥ ପରିବର୍ତ୍ତନ ହେଲେ ମଧ୍ୟ ସେ ପରିବର୍ତ୍ତନ ସମ୍ପୂର୍ଣ୍ଣ ନୁହେଁ। ସେଥିରେ ବ୍ୟକ୍ତିଗତ ଚରିତ୍ର ଏକାବେଳକେ ବିନଷ୍ଟ ହୋଇଯାଏ ନାହିଁ। ମନେ ରଖ, ଗୋଲାପର କଲିଟି ଫୁଟିଲେ ଫୁଲର ଅବସ୍ଥା ଓ ଅବସ୍ଥିତିଗତ ପରିବର୍ତ୍ତନ ଯେପରି ହୁଏ, ମନୁଷ୍ୟ ମଲେ ତାହାର ଆତ୍ମଗତ ପରିବର୍ତ୍ତନ ତାହାଠାରୁ ଅଧିକ ନୁହେଁ। ସେଥିପାଇଁ ମୃତ୍ୟୁକୁ ଆତ୍ମାର ଅନନ୍ତ ଜୀବନ ଲାଭ ବୋଲି ସାଧୁମାନେ କହିଛନ୍ତି। ମୃତ୍ୟୁ ହେଉଛି ଆଧ୍ୟାତ୍ମିକ ଜଗତରେ ପ୍ରବେଶର ଦ୍ୱାର ସ୍ୱରୂପ। ମୃତ୍ୟୁ ପରେ ଅନନ୍ତ ଜୀବନ ରହିଛି। ମୃତ୍ୟୁ ଯେଉଁମାନଙ୍କର ଧାରଣା ମୃତ୍ୟୁ ପରେ ସବୁ ବିନାଶ ହୋଇଯାଏ, ଦେହୀର ଅବସ୍ଥିତି ସମ୍ପର୍କରେ ସେମାନେ ଅନଭିଜ୍ଞ, ସେଇମାନେ ମୃତ୍ୟୁକୁ ଜୀବନର ବିନାଶ ବୋଲି ଭାବନ୍ତି। ଠାକୁର କୁହନ୍ତି ମୃତ୍ୟୁ ଜୀବନର ବିନାଶ ନୁହେଁ, ଅୟମ ଆରମ୍ଭ ମାତ୍ର, ବିକାଶ। ମୃତ୍ୟୁ ହେଉଛି ପରିବର୍ତ୍ତନ, କଳିର ବିକାଶ, ପ୍ରସ୍ଫୁଟିତ ହେଉଛି ପୁଷ୍ପର। ତେଣୁ ମୃତ୍ୟୁ ତତ୍ତ୍ୱକୁ ଜାଣିଲେ ମନୁଷ୍ୟ ମୃତ୍ୟୁର ସାମ୍ନାରେ ଆସି ମୃତ୍ୟୁର ବିଭୀଷିକାରେ ନିପତିତ ହୁଏ ନାହିଁ। ସେ ମୁକ୍ତ ହୋଇ ଦିବ୍ୟ ଜୀବନ ଲାଭ କରେ ଏବଂ ସେ ହେଉଛି ଆତ୍ମାର ଅନନ୍ତ ଜୀବନର ବିକାଶ ବୋଲି ସାଧୁମାନେ ଅଭିହିତ କରିଛନ୍ତି। ତେଣୁ ମୃତ୍ୟୁ ଜୀବନର ଶେଷ ନୁହେଁ, ଏହା ହେଉଛି ଦିବ୍ୟ ଜୀବନ ଲାଭର ବିକାଶ। ଯେଉଁମାନେ ମୃତ୍ୟୁ ତତ୍ତ୍ୱ ଅବଗତ ଅଛନ୍ତି ସେମାନଙ୍କର ମୃତ୍ୟୁ ନାହିଁ, ସେମାନେ ଅମରତ୍ୱ ଲାଭ କରିଥାନ୍ତି।
କିନ୍ତୁ ଆମର ନୀଳାଚଳ ସାରସ୍ୱତ ସଂଘରେ ଏଇ ମୃତ୍ୟୁ ତତ୍ତ୍ୱର ଯିଏ ଗବେଷକ ଠାକୁର, ଏଇ ତତ୍ତ୍ୱକୁ ଯିଏ ଅବଧାରଣ କରିଛନ୍ତି ଏବଂ ମୃତ୍ୟୁ ତତ୍ତ୍ୱକୁ ଯିଏ ନିଜ ହୃଦୟରେ ଉପଲବ୍ଧି କରିଛନ୍ତି ଏବଂ ସେ ହେଉଛନ୍ତି ଅମୃତ ଲାଭର ଶରୀର ଲାଭ କରି ଦିବ୍ୟ ତନୁରେ ବର୍ତ୍ତମାନ ମଧ୍ୟ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସେହି ମୃତ୍ୟୁର ତତ୍ତ୍ୱର ଯେ ତାକୁ ଜୟ କରିଛନ୍ତି, ତତ୍ତ୍ୱକୁ ଜାଣିଛନ୍ତି, ସେ ହେଉଛନ୍ତି ଆମର ଭାଇ ଦୁର୍ଗାଚରଣ, ଯେ ନିତ୍ୟ ପରିଚାରକ ଭାବରେ ଆମମାନଙ୍କ ପାଖରେ ସବୁଦିନ ପାଇଁ ଚିରକାଳ ପାଇଁ ଉପସ୍ଥିତ ହୋଇକି ଅଛନ୍ତି। ତାଙ୍କର ବିନାଶ ନାହିଁ, କାରଣ ଦେହୀର ମୃତ୍ୟୁ ନାହିଁ, ଦେହର ମୃତ୍ୟୁ ଅଛି। ଯେଉଁମାନେ ବୈଷୟିକ ବୁଦ୍ଧି ସମ୍ପନ୍ନ, ବିଷୟୀ, ଦେହାତ୍ମବାଦୀ, ଅଜ୍ଞାନୀ ଏବଂ ଭୌତିକବାଦୀ, ସେମାନଙ୍କ ପାଖରେ ମୃତ୍ୟୁ ଅଛି। ଯେଉଁମାନେ ଆତ୍ମନିଷ୍ଠ, ଯେଉଁମାନେ ଏହି ଦେହକୁ ସେବକ ଦେହରେ, ଭାବମୟ ଦେହରେ ରୂପାନ୍ତର କରିପାରିଛନ୍ତି, ସେମାନେ ଅମୃତର ସନ୍ଧାନ ଲାଭ କରି ଚିର ଅମର ହୋଇଛନ୍ତି। ଜୟ ଗୁରୁ।
ହଜାର ହଜାର ଭକ୍ତ ଦେଇଛନ୍ତି।
କିଛି ପ୍ରାଥମିକ ଜୀବନ ଏଇ ଜନ୍ମୋତ୍ସବରେ ସଦ୍ଗୁରୁ ଶିଷ୍ୟ ଦେଖ, ସଦ୍ଗୁରୁଙ୍କର ଶିଷ୍ୟଗଣ ଭଗବାନଙ୍କୁ ଭଲ ପାଇଥାନ୍ତି। ସେମାନଙ୍କ ଭାବ ସଦ୍ଗୁରୁଙ୍କ ଉପରେ ନିର୍ଭର। ସଦ୍ଗୁରୁ ତୁମମାନଙ୍କ ଠାରୁ ତ ଏପରି ଜୀବିତ ଶିଷ୍ୟଲୋକ ମଧ୍ୟ ଇଚ୍ଛା ଶକ୍ତି ଦ୍ୱାରା ଏହି ସ୍ଥୂଳ ଜଗତକୁ ନେଇ ଆସି ମୃତ୍ୟୁ ଜନ୍ମରେ ମୁକ୍ତ କରିଦେଇପାରିବେ। ଯମର ପଥରେ ମୁକ୍ତି ଲାଭ କରିବାକୁ ହୁଏତ ବହୁ ସହସ୍ର ବର୍ଷ, ଏପରିକି ଲକ୍ଷ ଲକ୍ଷ ଯୁଗ ଲାଗିଯାଇ ପାରନ୍ତା, କିନ୍ତୁ ସେ ଦୟା ପରବଶ ହୋଇ ପୁଣି ଗୋଟିଏ ମାତ୍ର ଜନ୍ମର ବ୍ୟବସ୍ଥା କରି ତାଙ୍କର ନିର୍ବାଣ ମୁକ୍ତିର ଉପାୟ କରିଦେଲେ। ଏହା ସଦ୍ଗୁରୁଙ୍କର ବିଶେଷ ଇଚ୍ଛା। ଇଚ୍ଛା କଲେ ସେ ଶିଷ୍ୟକୁ ମୋକ୍ଷ ପଥରେ ନେଇଯାଇପାରନ୍ତି, ପୁଣି ଇଚ୍ଛା କଲେ ଅଭିଶାପରେ ଚିର ଦୁଃଖଗ୍ରସ୍ତ କରି ରଖିପାରନ୍ତି, କିନ୍ତୁ ସେଟା କରନ୍ତି ନାହିଁ। କାରଣ ସେ ଶିଷ୍ୟକୁ ପ୍ରାଣଠାରୁ ବଳି ଅଧିକ ସ୍ନେହ କରନ୍ତି। ଶିଷ୍ୟଙ୍କୁ ଛାଡ଼ି ଗୁରୁ ମୁହୂର୍ତ୍ତରେ ହେଲେ ରହିପାରନ୍ତି ନାହିଁ। ତୁମେମାନେ ମୋତେ ସବୁ ସମୟରେ ପାଇପାରିବ, ମୋର ଦେହତ୍ୟାଗ ପରେ ମଧ୍ୟ ତୁମେମାନେ ମୋତେ ଦେଖିପାରିବ। ବର୍ତ୍ତମାନ ଯେପରି ଦେଖିପାରୁଛ, ସେତେବେଳେ ଠିକ୍ ଏହି ଭାବରେ ଦେଖିପାରିବ। ଏ ପ୍ରଭେଦ ଅଛି। ସେ ମୂର୍ତ୍ତି ଖିଆପିଆ କରନ୍ତି, ତୁମମାନଙ୍କ ସହିତ ଚଲାବୁଲା କରନ୍ତି, ତୁମେମାନେ ସ୍ପର୍ଶ କରି ପ୍ରଣାମ କର, କିନ୍ତୁ ସେ ମୂର୍ତ୍ତି ଦ୍ୱାରା ତାହା ହୋଇପାରିବ, ଅନ୍ୟଥା ତୁମେମାନେ ସେ ମୂର୍ତ୍ତିକୁ ଦେଖିପାରିବ। ଠିକ୍ ଗୁରୁ ଶିଷ୍ୟ ହେଲେ କେହି କାହାକୁ ଛାଡ଼ି ରହିପାରିବେ ନାହିଁ। ଶିଷ୍ୟର ଆକୁଳ କ୍ରନ୍ଦନ ଓ ପ୍ରାର୍ଥନାରେ ଗୁରୁ ନ ଆସି ରହିପାରନ୍ତି। ଯେକୌଣସି ଭକ୍ତ ଗୁରୁଙ୍କୁ ଚିନ୍ତା କରେ, ଗୁରୁ ତତ୍କ୍ଷଣାତ୍ ତା ଗୁରୁଙ୍କୁ ସ୍ପର୍ଶ କରିବ ଏବଂ ଗୁରୁଙ୍କର ମନ ଉଦ୍ବେଗ ହୋଇଉଠିବ। ଜଣେ ଶିଷ୍ୟ ଖୁବ୍ ବିପଦରେ ପଡ଼ି ଚିନ୍ତା କଲା ମାତ୍ରେ ଗୁରୁଙ୍କ ମନ ଚଞ୍ଚଳ ହୋଇଉଠିବ। ତାପରେ ଗୁରୁ ଚିନ୍ତା କରି ତାହାର ପ୍ରତିକାର ନ କରିବା ଯାଏ ଗୁରୁଙ୍କର ଉଦ୍ବେଗ ହୋଇପାରେ। ତେଣୁ ସ୍ଥୂଳ ଶରୀରରେ ନ ଧରିବା କଥା। କିନ୍ତୁ ଗୁରୁ ଜୀବନ୍ମୁକ୍ତ ହୋଇଥିଲେ ଶିଷ୍ୟର ଚିନ୍ତା ସ୍ପର୍ଶ କରିବା ମାତ୍ରେ ତତ୍କ୍ଷଣାତ୍ ପ୍ରତିକାର ହୋଇଯିବ, ତାକୁ ଉଦ୍ବେଗ ହୋଇପାରିବ ନାହିଁ। ଗୁରୁ କୃପା ଓ ଶାସ୍ତ୍ରପାଠ। ଶାସ୍ତ୍ରପାଠ ବିଶେଷ ଆବଶ୍ୟକ। ପ୍ରଥମେ ଶାସ୍ତ୍ରପାଠ
ଥିଲେ ପରେ ଗୁରୁ କୃପାରୁ ତତ୍ତ୍ୱଗୁଡ଼ିକ ଅନ୍ତରରେ ପୋତି ହୋଇଗଲା। ତାପରେ କିଏ କି ତତ୍ତ୍ୱ ସେଥିପାଇଁ ଆଉ ଭାବିବାକୁ ପଡ଼ିଲା। ଶାସ୍ତ୍ରପାଠ ନଥିଲେ ଭକ୍ତମାନଙ୍କ ଭିତରେ ସାମଞ୍ଜସ୍ୟ ଆଣିବାକୁ ବିଶେଷ ଅସୁବିଧା ଭୋଗ କରିବାକୁ ପଡ଼ିଲା। ମୋତେ ମଧ୍ୟ ଯୋଗ ସାଧନା ସମୟରେ ହଇରାଣ ହେବାକୁ ପଡ଼ିଥିଲା। ପୂର୍ବରୁ ଶାସ୍ତ୍ର ପଢ଼ି ନଥିବାରୁ ତତ୍ତ୍ୱଗୁଡ଼ିକ ଧରିବାକୁ କଷ୍ଟ ହେଲା। ପ୍ରଥମେ ଦିନେ, ପରେ 2 ଦିନ, ଶେଷରେ ନହେଲେ 7 ଦିନ ସମୟ ଦେଇ ସବୁ ତତ୍ତ୍ୱଗୁଡ଼ିକୁ ଭଲ କରି ବୁଝିନେଲି। ତାପରେ ଶାସ୍ତ୍ର ପଢ଼ି ଦେଖିଲି ସବୁ ବୁଝିପାରିଲି। ତୁମମାନଙ୍କ ବିଦ୍ୟା ବୁଦ୍ଧି ନଥିଲେ ମଧ୍ୟ କେବଳ ମୋ ପ୍ରତି ବିଶ୍ୱାସ ଥିଲେ ତୁମମାନଙ୍କ ଭିତରେ ବ୍ରହ୍ମ, ଆତ୍ମା, ଭଗବାନ ଏ ତିନି ଗୋଟି ଅବସ୍ଥା ଫୁଟି ଉଠେ। କିନ୍ତୁ ଶାସ୍ତ୍ର ଜ୍ଞାନ ନଥିଲେ ଅନ୍ୟକୁ ବୁଝାଇ ପାରିବ ନାହିଁ, ବୋକାର ସ୍ୱପ୍ନ ଦେଖିଲା ଭଳି ହେବ। ଶ୍ରୀ ଗୁରୁଙ୍କ କୃପାରୁ ତତ୍ତ୍ୱଗୁଡ଼ିକ ଅନୁଭବ କରି ନିଜେ ନିଜେ ଅଫୁରନ୍ତ ଆନନ୍ଦ ପାଇବ, କିନ୍ତୁ ଅପରକୁ ବୁଝାଇ ପାରିବ ନାହିଁ। ଶାସ୍ତ୍ରପାଠ କଲେ ଯାଇ ଯେତେ ଆଲୋଚନା କରିବ ବିଷୟଟା ସେତେ ପରିଷ୍କାର ହୋଇଯିବ। ମୁଁ ନିଜେ ବହିଗୁଡ଼ିକୁ ଦେଖିବାକୁ ଯାଇ ଏହାର ମର୍ମ ବୁଝିଛି। ଭଗବାନ ମୋତେ ଅଧିକ ଦିନ ବଞ୍ଚାଇ ରଖିଥିବାରୁ ମୁଁ ସମୟରେ ବିଶେଷ ସମସ୍ତ ବିଷୟ ଆୟତ୍ତ କରିପାରିଛି। ଏତେ ଅଧିକ ଦିନ ବଞ୍ଚିଲି ବୋଲି କେତେ ବହି ପଢ଼ିଲି, ଜଗତର କେତେ ଭାବଧାରା ସହିତ ପରିଚିତ ହେଲି, ସେଥିରେ ବହିର୍ଜଗତର ବହୁ ଅଭିଜ୍ଞତା ଲାଭ କଲି। କିନ୍ତୁ ସାଧନ ଜଗତକୁ ମୁଁ ଯେତେବେଳେ ଫେରି ଆସିଲି, ସେତେବେଳେ ବହିର୍ଜଗତ ବିଷୟରେ ମୁଁ କିଛି ଜାଣିନଥିଲି। ପଢ଼ିଲେ, ଶୁଣିଲେ, ଭଲ ବକ୍ତୃତା ଦେଇପାରିଲେ ତେବେ ସାଧନକୁ ବୁଝିପାରିବ, ଅପରକୁ ବିଶେଷ ବୁଝାଇ ପାରିବ। ଯାହା ହଉ, ତୁମମାନଙ୍କ ଜୀବନରେ ମୁଁ ଏପରି ଗୋଟେ ଅବସ୍ଥା ଦେଇଦେବି ଯେ ଯାହାଦ୍ୱାରା ତୁମମାନେ ଏ ଜୀବନରେ ଥାଇ ଏହିସବୁ ଅବସ୍ଥା ଦେଖିପାରିବ ବା ବୁଝିପାରିବ। ସେତେବେଳେ ମଧ୍ୟ ଜାଣିପାରିବ, ସେତେବେଳେ ମୋତେ ମଧ୍ୟ ଜାଣିପାରିବ, ବୁଝିପାରିବ। ତେଣୁ ତୁମମାନଙ୍କୁ ସେଇ ପଥରେ ଚଳାଉଛି, ଯାହାଦ୍ୱାରା ତୁମମାନେ କାତର ହୋଇପାରିବ। ଠାକୁରଙ୍କ ଅବସ୍ଥା, ତାଙ୍କର କର୍ମଧାରା ଧ୍ୟାନ କଲେ ତାଙ୍କର ଜ୍ଞାନ ଗରିମା ତୁମମାନଙ୍କର ଆୟତ୍ତ ହେବ। ଠାକୁର ମଧ୍ୟ ତୁମମାନେ କ୍ରମେ ଜାଣିପାରିବ। ତୁମମାନେ ପ୍ରାଣରେ କାହାକୁ ସଦ୍ଗୁରୁ ବୋଲି ବୁଝିପାରିଲେ ତାଙ୍କର ଶରଣ ନେଇ ସାଧନ ଭଜନ ଦୀକ୍ଷା କର, ସେଥିରେ ମୁଁ କିଛି କହିବି ନାହିଁ। କିନ୍ତୁ ସ୍ତ୍ରୀ ଗୁରୁଙ୍କ ବାଘ ସାପ ଭଳି ମନେ କରି ସେମାନଙ୍କ ନିକଟରୁ ଦୂରେଇ ରହିବ। ଶାସ୍ତ୍ର, ପୁରାଣ, ଦେଶ ବିଦେଶର ଇତିହାସରେ କେତେ ମହାପୁରୁଷ ସଦ୍ଗୁରୁଙ୍କର କଥା ଅଛି, କିନ୍ତୁ ସ୍ତ୍ରୀ ଗୁରୁଙ୍କର ସଂଜ୍ଞା କେହି ବାହାର କରନ୍ତି। ନିର୍ବିକଳ୍ପ ସମାଧିରେ କେହି ଗୁରୁ ନ ଆସିଲେ ସଦ୍ଗୁରୁ ହୋଇପାରିବେ ନାହିଁ। ସ୍ତ୍ରୀମାନେ ପ୍ରେମିକା ଓ ସେବିକା ରୂପେ ପୂଜନୀୟ। ନିର୍ବିକଳ୍ପରେ ସେମାନଙ୍କ ଅଧିକାର ନାହିଁ। କାରଣ ସ୍ୱୟଂ ଜଗତଜନନୀ ନିଜେ ଗୁରୁ ନ ହୋଇ ଜଗତଗୁରୁଙ୍କର ଦାସତ୍ୱ ସ୍ୱୀକାର କରି ଭବାନନା ଓ ମନୋନୟନ ହୋଇଛନ୍ତି। ମୋତେ ଭାରତର ସଦ୍ଗୁରୁ ମତେ ନିଶ୍ଚୟ ଚିହ୍ନିଯିବ ଯେତେବେଳେ ତୁମର ଅହଙ୍କାର ଚୂର୍ଣ୍ଣ ହୋଇଯିବ ନିଜର ବ୍ରହ୍ମ ବୁଝିବ। ମୁଁ ଆଜି ଗର୍ବ କରି କହୁଛି ଯେ ମୋ କୃପା ବ୍ୟତୀତ ଏ ଜନ୍ମରେ ତୁମର ଅନ୍ୟ ଗତି ନାହିଁ। ଭଗବାନ କୃପା କରିବା ନିମିତ୍ତ ତୁମମାନଙ୍କର ଭାର ମୋ ଉପରେ, ମୋ ଅନ୍ତରରେ ନିହିତ କରିଛନ୍ତି। ଏକଥା ଯଦି ମିଥ୍ୟା ହୁଏ, ତୁମମାନେ ବି ଅନ୍ୟ କାହା କୃପାରୁ ସିଦ୍ଧି ଲାଭ କରି ଫେରିଆସ, ତେବେ ମୁଁ ତୁମମାନଙ୍କୁ କାନ୍ଧରେ ବସାଇ ନାଚିବି। ନଚେତ ଯଦି ନିଜର ବ୍ରହ୍ମ ବୁଝିପାରି ମୋର ଯଷ୍ଟି ଠିକଣା ମଧ୍ୟରେ ଫେରିଆସି ମୋର ଶରଣ ନିଅ, ତେବେ ମୁଁ ଆଦରରେ ସ୍ନେହରେ ତୁମମାନଙ୍କର ଆଶ୍ରୟ ଦେବି। ସତ୍ୟ ପଥରେ ଥିଲେ ମୁଁ ନିଶ୍ଚୟ ତୁମମାନଙ୍କୁ ରକ୍ଷା କରିବି। ଉପରୋକ୍ତ ସମିତିରେ ନିଃସୃତ ଓ ଶ୍ରୀୟତ୍ତ ଲିଖିତ ବାଣୀମାନଙ୍କରେ ପାଠକମାନେ ଶ୍ରୀ ଠାକୁରଙ୍କର ଗୁରୁଭାବର କଥା ଅବଗତ ହୋଇପାରିବେ। ଜୟ ଗୁରୁ।